ଶ୍ରୀକ୍ଷେତ୍ର ପୁରୀରେ ଗୋଟିଏ ପଟେ ମହାପ୍ରଭୁଙ୍କ ରଥ ନିର୍ମାଣ କାମ ଜୋରସୋର ଆଗେଇ ଚାଲିଛି, ଅନ୍ୟପଟେ ରଥ ନିର୍ମାଣରେ ନିୟୋଜିତ ସମସ୍ତ ସେବାୟତଙ୍କର କୋଭିଡ୍ ଟେଷ୍ଟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ରଥମ ଦିନରେ 60 ଜଣଙ୍କ ନମୁନା ସଂଗ୍ରହ କରାଯାଇଛି। ସେଭଳି ଆଗାମୀ ରଥଯାତ୍ରା ଏବଂ ସ୍ନାନଯାତ୍ରାରେ ନିୟୋଜିତ ସମସ୍ତ ସେବାୟତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପ୍ରଶାସନ ତରଫରୁ ପ୍ରସ୍ତାବ ଦିଆଯାଇଛି।
ଚଳଚଞ୍ଚଳ ରହିଛି ରଥଖଳା। ଶ୍ରୀକ୍ଷେତ୍ର ଭଉଁରୀ ବେଳକୁ ଅଖଚକ ଡେରାନୀତି କରିବାକୁ ପୁରା ଦମ୍ ଲଗାଇ ଦେଇଛନ୍ତି ମହାରଣା ସେବାୟତ। ରଥର ତୁମ୍ବଗୁଡ଼ିକରେ ଅର ଲଗାଇ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଚଳାଇଛନ୍ତି ଭୋଇ ସେବାୟତ। ଏପଟେ ଠିକ୍ ସମୟରେ ରଥ ନିର୍ମାଣ କାର୍ଯ୍ୟ ସାରିବାକୁ ବିଶ୍ୱକର୍ମା ମହାରଣା, ଭୋଇ ସେବାୟତମାନେ ତତ୍ପର ହେଉଥିବା ବେଳେ ସେପଟେ ରଥ ନିର୍ମାଣ ନିୟୋଜିତ ସମସ୍ତ ସେବାୟତଙ୍କ କୋଭିଡ୍ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ପ୍ରଥମ ଦିନରେ 60 ଜଣ ସେବାୟତଙ୍କ ନମୁନା ସଂଗ୍ରହ କରାଯାଇଛି।
ଟେଷ୍ଟ ହେବ, ଟେଷ୍ଟ ହେଇକି ଟେଷ୍ଟ ପାଇଁ ଏଇଟା ସାମ୍ପଲ୍ କଲେକ୍ସନ୍ ହେଇକିରି ଯିବ। ଗଲା ପରେ near by within 2 or 3 days ଭିତରେ ରିପୋର୍ଟ ଆସିଯିବ, ଯେଉଁଟାକି ସେମାନଙ୍କ ପାଇଁ, ସେମାନଙ୍କ ପରିବାର ପାଇଁ, ଆଜ୍ ୱେଲ୍ ଆଜ୍ ଆମ ସୋସାଇଟି ପାଇଁ, ପୁରୀ ଲୋକଙ୍କ ପାଇଁ ଏଟାକୁ ଫଳପ୍ରଦ ହେବ, ଯେହେତୁ ରୋଗଟି ଅଛି ନା ନାହିଁ ଜାଣିବା ପାଇଁ।
ରଥ ନିର୍ମାଣରେ ନିୟୋଜିତ ସମସ୍ତ ସେବାୟତମାନେ ଏବେ ଦୁଇଟି ଭକ୍ତ ନିବାସରେ ଅଲଗା ରହୁଛନ୍ତି। ପ୍ରତ୍ୟେକ ଦିନ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସେହିଭଳି ରଥଯାତ୍ରା ଓ ସ୍ନାନଯାତ୍ରାରେ ନିୟୋଜିତ ସମସ୍ତ ଦଇତାପତି ସେବାୟତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପ୍ରଶାସନ ତରଫରୁ ପ୍ରସ୍ତାବ ଦିଆଯାଇଛି। ତେବେ ସରକାରଙ୍କ କୋଭିଡ୍ ନିୟମ ଓ କଟକଣାକୁ ମାନି ସମସ୍ତ କାମ କରିବାକୁ ଦଇତାପତି ନିଯୋଗରେ ସହମତି ପ୍ରକାଶ ପାଇଛି।
ଇତିହାସ ଯେଉଁ କହେ, ଆମର ଯେଉଁ ଆମେ ତ୍ୟାଗ ପ୍ରଦର୍ଶନ କରିଛୁ, ଏଇ ତ୍ୟାଗକୁ କେମିତି ଭାବରେ ଆମେ ବର୍ତ୍ତମାନ ସୁଯୋଗକୁ ଆସିଛି ଆମେ ନିଦର୍ଶନ କରିବାର, ପ୍ରମାଣିତ କରିବାର, ହଁ ଆମେ ଏଇ ତ୍ୟାଗ କରିଥିଲୁ, ଏବେ ଜଗନ୍ନାଥ ସଂସ୍କୃତି ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସବୁ ଆମର ରଥଖଳା ସେବକ ଯେଉଁମାନେ, ଆମେ ତାଙ୍କୁ ନୀଳାଚଳ ଆଉ ନୀଳାଦ୍ରି ଭକ୍ତ ନିବାସରେ ରଖିଛୁ। ତାଙ୍କର ଡେଲି ଥର୍ମାଲ ସ୍କ୍ରିନିଂ ହେଉଛି, କିନ୍ତୁ ଆଜି ତାଙ୍କର ସ୍ୱାବ୍ ଟେଷ୍ଟ କଲେକ୍ସନ୍ ମଧ୍ୟ ରହିବ, ଯେଉଁଟାକି ଆମର 180 ପାଖାପାଖି ବିଭିନ୍ନ କ୍ୟାଟେଗୋରୀର ସେବକ ଅଛନ୍ତି। ଆଣ୍ଡ ଏଇଟା ଆମର 3 ଦିନରେ ଆମେ ଟାର୍ଗେଟ୍ ରଖିଛୁ, ଆଜିଠୁ ଆରମ୍ଭ କରିକି ଆଉ ନେକ୍ସଟ 2 ଡେଜ୍ ଭିତରେ ଆମେ କମ୍ପ୍ଲିଟ୍।
ସେପଟେ ପରମ୍ପରା ରକ୍ଷା କରାଯାଇ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେଉ ବୋଲି ପରାମର୍ଶ ଦେଇଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର।
ଜଗନ୍ନାଥଙ୍କୁ ଯଦି ଧରାଯାଏ, ଜଗନ୍ନାଥଙ୍କର ଯାତ୍ରା ଯଦି ଠିକ୍ ସୁସ୍ଥ ଭାବରେ ହେଇପାରିବ, ଭଲ ଭାବରେ ଯଦି ହେଇପାରିବ, ସମସ୍ତଙ୍କର ସହଯୋଗରେ ଯାତ୍ରା ଯଦି ସୁରୁଖୁରୁରେ ସରି ଠାକୁର ଘରକୁ ଯାଇ ଅଧରପଣା ଭଙ୍ଗା ହେଇଗଲା ପରେ କରୁଣା ତା ସେ ବିଦାୟ ନେଇଯିବ। ସେ ଅପେକ୍ଷା କରିଛି ଆମର ଅଧରପଣାକୁ।
ମହାପ୍ରଭୁଙ୍କ ରଥଯାତ୍ରା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଗୋଷ୍ଠୀଗତ କାର୍ଯ୍ୟ ହୋଇଥିବାରୁ ସେବାରେ ନିୟୋଜିତ ସମସ୍ତ ସେବାୟତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଜରୁରୀ ହୋଇପଡ଼ିଛି। କିଭଳି ସମସ୍ତଙ୍କୁ ସଂକ୍ରମଣରୁ ସୁରକ୍ଷା ଦିଆଯାଇପାରିବ ସେ ନେଇ ଗୁରୁତ୍ୱ ଦେଉଛି ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।